ମାତ୍ର ଗୋଟିଏ କପ୍ ହଳଦୀଯୁକ୍ତ ଦୁଗ୍ଧ ଦୂର କରିବ ମହିଳାମାନଙ୍କର 15ଟି ଶାରୀରିକ ସମସ୍ୟା। ଗଳାରେ ଯନ୍ତ୍ରଣା ହେଉ କି ଯେକୌଣସି ଶରୀରର ସମସ୍ୟା ହେଉ, ଆଗ କାଳରେ ଆମ ଗୁରୁଜନମାନେ ଆମକୁ ହଳଦୀ ମିଶ୍ରିତ ଦୁଗ୍ଧ ସେବନ କରିବା ପାଇଁ ଦେଉଥିଲେ। ହଳଦୀ ଗୁଣ୍ଡ ଦୁଗ୍ଧରେ ମିଶିଗଲା ପରେ ତାହାକୁ ଗୋଲ୍ଡେନ୍ ମିଲ୍କ କୁହାଯାଇଥାଏ। ଅଧିକ ସ୍ୱାସ୍ଥ୍ୟଗତ ଲାଭ ପାଇଁ ଏଥିରେ ଲବଙ୍ଗ, ଡାଲଚିନି, ଗୋଲମରିଚ, ଅଦା ଓ ମହୁ ମିଶାଇ ସେବନ କରିବା ଉଚିତ। ହଳଦୀ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥାଏ। ଏହି ତତ୍ତ୍ୱ ମହିଳାମାନଙ୍କ ଶରୀରକୁ ଫ୍ରି ରେଡିକାଲ୍ସରୁ ରକ୍ଷା କରିଥାଏ। ବର୍ଦ୍ଧିତ ବୟସରେ ମହିଳାମାନଙ୍କ ନିକଟରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଗଣ୍ଠିଫୁଲା ସମସ୍ୟା ଦେଖାଦେଇଥାଏ। ହଳଦୀଯୁକ୍ତ ଦୁଗ୍ଧ ଏହି ସମସ୍ୟାକୁ ଦୂର କରିଥାଏ। ପ୍ରତିଦିନ ହଳଦୀଯୁକ୍ତ ଦୁଗ୍ଧ ସେବନ କରିବା ଦ୍ୱାରା ମେମୋରି ଓ ବ୍ରେନ୍ ଫଙ୍କସନରେ ସୁଧାର ଆସିଥାଏ। ହଳଦୀରେ ଥିବା କରକ୍ୟୁମିନ୍ ମୁଡ୍ରେ ସୁଧାର ଆଣିଥାଏ ଓ ଡିପ୍ରେସନ୍ ଲକ୍ଷଣକୁ ଦୂର କରିଥାଏ। ଚିନ୍ତା କମାଇବା ସହିତ ନିଦ ଠିକ୍ରେ କରାଇଥାଏ। ଯଦି ବଦଳୁଥିବା ଋତୁରେ ବିଭିନ୍ନ ସଂକ୍ରମଣ ଦ୍ୱାରା ଶରୀର ସଂକ୍ରମିତ ହୋଇଥାଏ, ତେବେ ହଳଦୀଯୁକ୍ତ ଦୁଗ୍ଧ ସେବନ କରିବା ଦ୍ୱାରା ଇମ୍ୟୁନି ସିଷ୍ଟମ ମଜବୁତ ହୋଇଥାଏ। ହଳଦୀଯୁକ୍ତ ଦୁଗ୍ଧ ରକ୍ତରେ ହିମୋଗ୍ଲୋବିନ୍ ସ୍ତରକୁ ଠିକ୍ କରିଥାଏ। ଏହାଛଡ଼ା ରକ୍ତରେ ଶର୍କରା ସ୍ତରକୁ ମଧ୍ୟ ବୃଦ୍ଧି ହେବାକୁ ଦେଇନଥାଏ। ହଳଦୀ ହୃଦଘାତ ସମସ୍ୟାକୁ ଠିକ୍ କରିଥାଏ। ହାର୍ଟରେ ବ୍ଲକେଜ୍ ଆସିବାକୁ ଦେଇନଥାଏ। ଦୁଗ୍ଧ ଓ ହଳଦୀ କ୍ୟାନ୍ସର ପ୍ରୋଟେକ୍ଟିଭ ବୋଲି ଗବେଷକମାନେ ମତ ଦେଇଛନ୍ତି, ଯାହାକି ଆମ ଶରୀରକୁ କ୍ୟାନ୍ସର ଠାରୁ ଦୂରେଇ ରଖିଥାଏ। ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଫଙ୍ଗଲ, ଆଣ୍ଟିଭାଇରାଲ ଗୁଣରେ ଭରପୁର ଅଟେ ହଳଦୀ। ତେଣୁ ଶରୀରରେ କୌଣସି କ୍ଷତ ହେବା ଦ୍ୱାରା ହଳଦୀଯୁକ୍ତ ଦୁଗ୍ଧ ସେବନ କରିବା ଉଚିତ। ଆଣ୍ଟି ଏଜିଂ ସମସ୍ୟାକୁ ଦୂର କରିଥାଏ ହଳଦୀଯୁକ୍ତ ଦୁଗ୍ଧ। ତେଣୁ ବର୍ଦ୍ଧିତ ବୟସରେ ହଳଦୀଯୁକ୍ତ ଦୁଗ୍ଧ ସେବନ କରିବା ଦ୍ୱାରା ମୁଖମଣ୍ଡଳରେ କୁଞ୍ଚନ ଆସିନଥାଏ। ହଳଦୀଯୁକ୍ତ ଦୁଗ୍ଧ ପେଟ ପାଇଁ ରାମବାଣ ଅଟେ। ଡାଇଜେସନ୍ ସମସ୍ୟାରୁ ନେଇ ପେଟର ସମସ୍ତ ସମସ୍ୟାକୁ ଦୂର କରିଥାଏ ହଳଦୀଯୁକ୍ତ ଦୁଗ୍ଧ। ଚକ୍ଷୁ ସମସ୍ୟାକୁ ଠିକ୍ କରିଥାଏ ଦୁଗ୍ଧ ହଳଦୀ। ମହିଳାମାନଙ୍କ ହରମୋନ୍ ଇମବାଲାନ୍ସ ସମସ୍ୟା ଠିକ୍ କରିଥାଏ ହଳଦୀଯୁକ୍ତ ଦୁଗ୍ଧ। ନିୟମିତ ସେବନ ଦ୍ୱାରା ଶରୀର ଫୁର୍ତ୍ତି ଲାଗିଥାଏ। ତ୍ୱଚାରେ ଚମକ ଆଣିବା ସହିତ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ। ଏହାଛଡ଼ା ହଳଦୀଯୁକ୍ତ ଦୁଗ୍ଧ ସେବନ କରିବା ଦ୍ୱାରା ଚର୍ମ ରୋଗରୁ ଆରାମ ମିଳିଥାଏ। ପ୍ରତିଦିନ ହଳଦୀଯୁକ୍ତ ଦୁଗ୍ଧ ସେବନ କରିବା ଦ୍ୱାରା ହାଡ଼ ଶକ୍ତ ହୋଇଥାଏ, ଆର୍ଥରାଇଟିସ୍ ସମସ୍ୟା ଦୂର ହୋଇଥାଏ।